ଦୁର୍ଗାବାହିନୀ ମାତୃଶକ୍ତିର ପ୍ରତିଷ୍ଠା ଦିବସ ପାଳନ ଓ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନାରୀ ଅବଳା କି ଦୁର୍ବଳା ନୁହେଁ, ସେ ସବଳା। ଭାରତୀୟ ସଂସ୍କୃତି ଓ ପରମ୍ପରା କ୍ଷେତ୍ରରେ ମାତୃଶକ୍ତିର ଅଭୂତପୂର୍ବ ଅବଦାନ ରହିଆସିଛି। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଧର୍ମରକ୍ଷା ପର୍ଯ୍ୟନ୍ତ ସେ ନିଜର ଜୀବନ ଓ ଯୌବନକୁ ତିଳମାତ୍ର ଭ୍ରୂକ୍ଷେପ ନକରି ସଦା ଆଗକୁ ଆସିଛି ବୋଲି ଆଜି ଦୁର୍ଗାବାହିନୀ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗର ପକ୍ଷରୁ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ନାରୀ ଜାଗ୍ରତ ହେଲେ ରାଷ୍ଟ୍ର ଧର୍ମ ସୁରକ୍ଷିତ ରହିବ ବୋଲି ଉପସ୍ଥିତ ଶତାଧିକ ମହିଳା କାର୍ଯ୍ୟକର୍ତ୍ତାକୁ ଆହ୍ୱାନ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ଦାସ, ସମ୍ମାନିତ ଅତିଥି ଦୁର୍ଗା ବାହିନୀର ପୂର୍ବତନ ଜିଲ୍ଲା ସଂଯୋଜିକା ତଥା ହରିକଥାର ପୂର୍ବତନ ପୂର୍ଣ୍ଣକାଳିକ କମଳା ଦାସ, ଅନ୍ୟତମ ଅତିଥି ଭାବେ ମାତୃଶକ୍ତିର ପୂର୍ବତନ ଜିଲ୍ଲା ସଂଯୋଜିକା ବରିଷ୍ଠ କାର୍ଯ୍ୟକର୍ତ୍ତା ବାସନ୍ତୀ ମହାପାତ୍ର ଏବଂ ଭଦ୍ରକ ଜିଲ୍ଲାର ବିଶିଷ୍ଟ ମହିଳା କ୍ରୀଡ଼ାବିତ୍ ସୁସଂଗଠିକା ରାଜଲକ୍ଷ୍ମୀ ଡାକୁଆ ଉପସ୍ଥିତ ରହିଥିଲେ। ବୌଦ୍ଧିକ କାର୍ଯ୍ୟକ୍ରମ ପୂର୍ବରୁ ମା ଦୁର୍ଗାଙ୍କୁ ସୁମରଣ କରି ଶସ୍ତ୍ର ପୂଜନ କରାଯାଇଥିଲା। ଶସ୍ତ୍ର ପୂଜନ ସମୟରେ ଛାତ୍ରୀ ରାସେଶ୍ୱରୀ ଦାସ ଏବଂ ଦେବଯାନୀ ସାହୁ ଦୁର୍ଗା ଶସ୍ତ୍ର ଗାନ କରିଥିଲେ। କାର୍ଯ୍ୟକ୍ରମରେ ଅନେକ ନଗର, ଜିଲ୍ଲା ଏବଂ ପ୍ରାନ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।